ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ ଏବଂ ଆହୁରି ବହୁତ ସାରା ଖବର ମଧ୍ୟ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, କମିପାରେ ପେଟ୍ରୋଲ ଡିଜେଲ ଦର। କମିପାରେ ପେଟ୍ରୋଲ ଡିଜେଲ ଦର। ତୈଳ ବିତରକ କମ୍ପାନୀ ବିପିସିଏଲ୍, ଏଚପିସିଏଲ୍ ଏବଂ ଇଣ୍ଡିଆନ୍ ଅଏଲ୍ ପରି କମ୍ପାନୀ ତୈଳ ଦର ହ୍ରାସ କରିପାରନ୍ତି। ଏନେଇ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ପକ୍ଷରୁ ସୂଚନା ମିଳିଛି। ସରକାରୀ ସୂଚନାକୁ ଆଧାର କରି ଏଏନ୍ଆଇ ପକ୍ଷରୁ କୁହାଯାଇଛି, ଏହି କମ୍ପାନୀଗୁଡ଼ିକ ସେମାନଙ୍କର କ୍ଷତି ଭରଣ କରିସାରିଛନ୍ତି। ଏବେ ସେମାନେ ସାମାନ୍ୟ ସ୍ଥିତିକୁ ଫେରୁଛନ୍ତି। ତେଣୁ ତେଲ କମ୍ପାନୀ ପେଟ୍ରୋଲ ଡିଜେଲ ଦର ହ୍ରାସ କରିପାରନ୍ତି। ଏଏନ୍ଆଇ ପକ୍ଷରୁ କୁହାଯାଇଛି, ଓଏମ୍ସିର ତ୍ରୈମାସିକ ବ୍ୟବସାୟ ଭଲ ହୋଇଛି ଏବଂ ଆଉ ଏକ ତ୍ରୈମାସିକ ସଫଳତା ପାଇବାକୁ ଯାଉଛି। ତେଣୁ ଓଏମ୍ସି ଡିଜେଲ ଓ ପେଟ୍ରୋଲ ଦର କାଟିପାରେ। ନିକଟରେ ସାଉଦି ଆରବ ତୈଳ ଉତ୍ପାଦନ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ଏହି ଅନୁସାରେ ଦୈନିକ 1 ମିଲିୟନ ବ୍ୟାରେଲ ତେଲ ଉତ୍ପାଦନ କରିବ ବୋଲି ସୂଚନା ମିଳିଛି। ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଓ ଡିଜେଲ ଦର ସମୀକ୍ଷା କରାଯାଇ ଘୋଷଣା କରାଯାଇଥାଏ। ଭାଟ୍, ଲୋକାଲ ଟ୍ୟାକ୍ସ ଇତ୍ୟାଦିକୁ ହିସାବକୁ ନେଇ ପ୍ରତି ସହରରେ ତୈଳ ଦର ବିଭିନ୍ନ ଥାଏ। ତେବେ ଆଜି ସକାଳୁ ଏହି ଦରରେ କୌଣସି ପରିବର୍ତ୍ତନ କରାଯାଇନାହିଁ ବୋଲି ସୂଚନା ମିଳିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୁବନେଶ୍ୱରକୁ ଆସୁଥିଲେ ଧ୍ୟାନ ଦିଅନ୍ତୁ, ରାସ୍ତାରେ ହୋଇପାରିବନି ଗାଡ଼ି ପାର୍କିଂ। ଏଣିକି ରାସ୍ତାରେ ପାର୍କିଂ ହେବ ନାହିଁ ଗାଡ଼ି। ଶହୀଦନଗର ଅଞ୍ଚଳରେ ତିଆରି ହୋଇଛି ବହୁତଲ ପ୍ରାସାଦ ପାର୍କିଂ ସ୍ଥାନ। ବାଣୀବିହାରରୁ ମହର୍ଷି କଲେଜ ଛକ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ପାର୍କିଂ ହେଉଥିଲା ଶହ ଶହ ଗାଡ଼ି। ଏବେ ସେଠାରେ ଲାଗିଛି ନୋ ପାର୍କିଂ ସାଇନ୍ ବୋର୍ଡ। ଆଜିଠାରୁ କଡ଼ାକଡ଼ି ଭାବେ ନିୟମ ପାଳନ କରାଯିବ। ଏନେଇ ବିଏମ୍ସି ତରଫରୁ ବିଧିବଦ୍ଧ ଭାବେ ନୋଟିସ୍ ମଧ୍ୟ ବାହାରି ସାରିଛି। କେମିତି ଟ୍ରାଫିକ୍ ଜାମ୍ ନ ହେବ ଏବଂ ସୁରୁଖୁରୁରେ ଲୋକେ ଯାତାୟାତ କରିବେ, ତାହାକୁ ନଜରରେ ରଖି ଏହି ବହୁତଲ ପାର୍କିଂ ସ୍ଥାନ ନିର୍ମାଣ କରାଯାଇଛି। ତେଣୁ ଲୋକେ ଏଣେ ତେଣେ ରାସ୍ତା କଡ଼ରେ ଗାଡ଼ି ପାର୍କିଂ ନ କରି ପାର୍କିଂ ସ୍ଥଳରେ ଗାଡ଼ି ପାର୍କିଂ କରିବା ଅଭ୍ୟାସ କରିବାକୁ ପଡ଼ିବ ବୋଲି କହିଛନ୍ତି ଭୁବନେଶ୍ୱର ମେୟର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ମୋ ସାଙ୍ଗ ନ ମିଳିଲେ ମୁଁ ସୁସାଇଡ୍ କରିଦେବି। ଟ୍ରେନ୍ ମୃତକଙ୍କୁ ଚିହ୍ନଟ ଲାଗି ଏମ୍ସ ପରିସରରେ ଖୋଲାଯାଇଥିବା ହେଲ୍ଥ ଡେସ୍କ ନିକଟରେ ନିଜ ସାଙ୍ଗକୁ ଝୁରି ହେଉଛନ୍ତି 27 ବର୍ଷୀୟ ଯୁବକ ହିମାଂଶୁ ମିଶ୍ର। କୋହଭରା ସ୍ୱରରେ କହୁଛନ୍ତି, ମୋ ସାଙ୍ଗ ଇସୁ କାହିଁ? କେଉଁଠି ଅଛି ଇସୁ? ତାର କିଛି ହୋଇନାହିଁ ତ? ମୋତେ ମୋ ସାଙ୍ଗ ଇସୁ ପାଖକୁ ନେଇ ଚାଲ। ଯଦି ନହେବ ମୁଁ ଏଇଠି ସୁସାଇଡ୍ କରିଦେବି। କାନ୍ଦି କାନ୍ଦି ଏମିତି କହୁଥିଲେ ବିହାରରୁ ଆସିଥିବା ହିମାଂଶୁ। ତାଙ୍କ କହିବା କଥା, ସେ ଓ ତାଙ୍କ ସାଙ୍ଗ ଘରେ କାହାକୁ ନ କହି ଲୁଚି ପଲାଇ ଆସିଥିଲେ। ଚେନ୍ନାଇରେ କାମ କରିବା ପାଇଁ ହାୱଡ଼ାରୁ କରମଣ୍ଡଳ ଏକ୍ସପ୍ରେସରେ ଚଢ଼ିଥିଲେ। ଟ୍ରେନରେ ବସି ମଜାମସ୍ତି କରି ଯାଉଥିଲେ। ହଠାତ୍ କ'ଣ ହେଲା କେଜାଣି, କିଛି ଜାଣିପାରି ନଥିଲେ। ଚେତା ଆସିବା ପରେ ହିମାଂଶୁ ନିଜକୁ ହସ୍ପିଟାଲ ବେଡ୍ରେ ଥିବା ଦେଖି କିଛି ବୁଝିପାରି ନଥିଲେ। ହସ୍ପିଟାଲରେ ପଚାରିବାରୁ ଜାଣିପାରିଲେ ତାଙ୍କ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ ମୋ ସାଙ୍ଗ କେଉଁଠି ଅଛି ତାହା ଜାଣିପାରୁନାହିଁ। ଗତକାଲି ହସ୍ପିଟାଲରୁ ଡିସଚାର୍ଜ ହୋଇ ସାଙ୍ଗକୁ ଖୋଜି ବୁଲୁଛି, ହେଲେ କେଉଁଠି ବି ତାର ଠିକଣା ମିଳିପାରୁନାହିଁ। ଏପରିକି ସାଙ୍ଗକୁ ଝୁରି ଝୁରି ବାରମ୍ବାର ଚେତାଶୂନ୍ୟ ହେଉଥିବାର ଦେଖିବାକୁ ମିଳିଛି ନିକଟରେ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସରକାରୀ କର୍ମଚାରୀଙ୍କ ଅନୁକମ୍ପାମୂଳକ ସହାୟତା ରାଶି ବଢ଼ିଲା, ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଗତ ମାସ 31 ତାରିଖରେ ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ବୃଦ୍ଧି କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବକୁ ଅନୁମୋଦନ କରିଥିଲେ। ସରକାରୀ ଚାକିରିରେ ରହି ଡ୍ୟୁଟି ନିର୍ବାହ କରୁଥିବା ସମୟରେ କୌଣସି ଅଘଟଣ ଘଟିଲେ କର୍ମଚାରୀଙ୍କୁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ। ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଡ୍ୟୁଟି ସମୟରେ ମୃତ୍ୟୁ ଘଟିଲେ ସରକାରୀ ଚାକିରିଆଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ମିଳୁଥିଲା। ମାତ୍ର ଏବେ ଏହି ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ପୂର୍ବରୁ ଆହତ କର୍ମୀଙ୍କୁ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଥିବା ବେଳେ ଏବେ ତାହା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଅନ୍ୟପକ୍ଷେ ଆଂଶିକ କାର୍ଯ୍ୟକ୍ଷମ ଆହତ କର୍ମଚାରୀଙ୍କୁ ପୂର୍ବରୁ 1 ଲକ୍ଷ ମିଳୁଥିବା ବେଳେ ଏବେ ତାହା 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସରକାରୀ କର୍ମଚାରୀଙ୍କୁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ ନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଲାଭ କରିବା ପରେ ଅର୍ଥ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ଦେଖିନେବା ପରବର୍ତ୍ତୀ ଖବର। ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ୍ ଗାଏର ଚ୍ୟାନେଲ ବ୍ୟାନ୍। ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ୍ ଗାଏର ଚ୍ୟାନେଲ ବ୍ୟାନ୍। ଚ୍ୟାନେଲ ବ୍ୟାନ୍ କରିଛି ୟୁଟ୍ୟୁବ। ବାଲେଶ୍ୱର ପୋଲିସ ଚ୍ୟାନେଲ ବନ୍ଦ କରିବାକୁ ୟୁଟ୍ୟୁବକୁ ଚିଠି ଲେଖିଥିଲା। ବ୍ୟାନ୍ ପରେ ଚ୍ୟାନେଲରୁ ସମସ୍ତ ଅଶ୍ଳୀଳ ଷ୍ଟୋରି ଓ ଭିଡିଓ ହଟିଯାଇଛି। ୟୁଟ୍ୟୁବର ଉଦିତ ନାୟକ ରେମୁଣ୍ଡା ଗୋଲେଇ ଗୁଳିକାଣ୍ଡରେ ସମ୍ପୃକ୍ତ ଥିଲେ। ଉଦିତ ଅଶ୍ଳୀଳ ଷ୍ଟୋରି ଭିଡିଓ ପ୍ରସ୍ତୁତ କରି ରୋଜଗାର କରୁଥିଲା ଲକ୍ଷ ଲକ୍ଷ ଟଙ୍କା। ବାଲେଶ୍ୱର ପୋଲିସ ଅନଟ୍ୟାଲେଣ୍ଟେଡ୍ ଗାଇ ୟୁଟ୍ୟୁବ ଚ୍ୟାନେଲର ମୁଖ୍ୟ ଉଦିତ ନାୟକ ସହ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଗତ 24 ତାରିଖ ସନ୍ଧ୍ୟାରେ ରେମୁଣ୍ଡା ଗୋଲେଇ ନିକଟରେ ଏକ ଗୁଳିକାଣ୍ଡ ହୋଇଥିଲା। ସେଥିରେ ଉଦିତ ନାୟକ ସାମିଲ ଥିଲା। ଗିରଫ ଯୁବକଙ୍କଠାରୁ ସାତଟି ଦାମୀ ମୋବାଇଲ ଓ ଦୁଇଟି ବାଇକ୍ ଜବତ କରିଛି ପୋଲିସ। ପୂର୍ବରୁ ଏକ ହତ୍ୟା ଘଟଣାରେ ଅଭିଯୁକ୍ତର ସମ୍ପୃକ୍ତ ଥିଲା।
ଉଦିତର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିବା ସହ ଅନଟ୍ୟାଲେଣ୍ଟେଡ୍ ଗାଇ ୟୁଟ୍ୟୁବ୍ ସାଇଟ୍କୁ ବନ୍ଦ କରାଯାଇଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଡ୍ରୋନ୍ରେ ଉଠାଉଥିଲେ ଫଟୋ, ଦୁଇ ଜଣଙ୍କୁ ଧରି ପୋଲିସ ଜିମା ଦେଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ସଦର ଥାନା ଅଧୀନ ନୂଆଗାଁ ପଞ୍ଚାୟତରେ ଦୁଇ ଜଣ ବ୍ୟକ୍ତି ଡ୍ରୋନ୍ ସହାୟତାରେ ବେଆଇନ ଭାବେ ଫଟୋ ଉଠାଉଥିବା ନେଇ ଗ୍ରାମବାସୀ ତାଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି। ଅନ୍ୟପକ୍ଷେ ଏକ କମ୍ପାନୀ ପକ୍ଷରୁ କାରଖାନା ହେବାକୁ ଥିବା ବେଳେ ଡ୍ରୋନ୍ ସହାୟତାରେ ଫଟୋ ଉଠାଉଥିବା ଜଣାପଡ଼ିଛି। ଏନେଇ ଗାଁରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ସଦର ଥାନା ଅଧିକାରୀ ଓ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବାହାନାଗା ଦୁର୍ଘଟଣାର କଷ୍ଟ, ଏମ୍ସରେ ଖଣ୍ଡବିଖଣ୍ଡିତ ଶବ ସହ ଦିନରାତି ରହୁଛନ୍ତି ଆଟେଣ୍ଡାଣ୍ଟ, ବଖାଣିଲେ ଶବଗୃହର କରୁଣ କାହାଣୀ। କୋଭିଡରୁ ବଳି ପଡୁଛି ଏ କଷ୍ଟ, ଖଣ୍ଡବିଖଣ୍ଡିତ ଶବ ସହ ବିତୁଛି ସାରା ଦିନ। କାହାର ହାତ ଗୋଡ଼ ଛିଡ଼ି ପଡ଼ିଛି ତ ଆଉ କାହାର ଖଣ୍ଡବିଖଣ୍ଡିତ ଶରୀରରେ ପୋକ ଲାଗିଯାଇଛି। ସ୍ଥିତି ଏଭଳି ହୋଇଛି, ଅନେକଙ୍କୁ ଚିହ୍ନିବା ମୁସ୍କିଲ ହୋଇଯାଇଛି। ଦୁର୍ଗନ୍ଧ ଏଭଳି ଯେ ପାଖରେ ଖଣ୍ଡେ ରହିବା ମଧ୍ୟ ଅସମ୍ଭବ ହୋଇପଡୁଛି। କିନ୍ତୁ ପଛଘୁଞ୍ଚା ନ ଦେଇ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କ ପରିଜନ ମୁହଁ ଗୋଟି ଗୋଟି କରି ଖୋଲି ଦେଖାଉଛନ୍ତି ଆଟେଣ୍ଡାଣ୍ଟ। ଶବ ଚିହ୍ନଟ ପରେ ଭଲ ଭାବରେ ପ୍ୟାକିଂ କରି ହସ୍ତାନ୍ତର କରାଯାଉଛି। ଆଟେଣ୍ଡାଣ୍ଟ ଭାବେ ଆମେ ରୋଗୀ ସେବା କରୁଛୁ, କିନ୍ତୁ ଶବଗୃହ ଜୀବନରେ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟ କରୁଛୁ ବୋଲି ମଧ୍ୟ କହିଛନ୍ତି ସେମାନେ। ଏମ୍ସରେ କାର୍ଯ୍ୟରତ ଅନେକ ଆଟେଣ୍ଡାଣ୍ଟ, ଯେଉଁମାନେ ମୁଖ୍ୟତଃ ରୋଗୀ ସେବା କରନ୍ତି, ଷ୍ଟ୍ରେଚର ବୋହିରେ ସହଯୋଗ କରନ୍ତି, ସେମାନଙ୍କ ବର୍ତ୍ତମାନ ଶବ ସଂରକ୍ଷଣ ଏବଂ ହସ୍ତାନ୍ତର କାର୍ଯ୍ୟ ଦିଆଯାଇଛି। ପରିସ୍ଥିତିର ଆବଶ୍ୟକତାକୁ ଅନୁଭବ କରି ଆଟେଣ୍ଡାଣ୍ଟ ଏହି କାର୍ଯ୍ୟ କରୁଛନ୍ତି ବୋଲି ସେ କହିଛନ୍ତି।